ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଓଡ଼ିଆ ବ୍ଲଗର ଅଭୟ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସୁନ୍ଦର ଭିଡ଼ିଓ, ଯିଏକି ଆପଣମାନେ ଦେଖିବାକୁ ପାଇବେ। ମୁଁ ଆଜି ଆସିଥିଲି ଯାଜପୁର ମୁଖ୍ୟ ଚିକିତ୍ସାଳୟ କେନ୍ଦ୍ର ପାଖରେ ଥିବା ଆହାର କେନ୍ଦ୍ର ଏବଂ ଆହାର କେନ୍ଦ୍ରରେ ଖାଇବାର ଦେଖିଲି ଆଜି। ଯେହେତୁ ଗୋଟେ ଭିଡ଼ିଓ ବନେଇଲି ଆପଣମାନଙ୍କୁ ଦେଖିବା ପାଇଁ ଏବଂ ଆପଣମାନଙ୍କୁ ହିଁ ସେୟାର କରୁଛି। ଭିଡ଼ିଓଟାକୁ ସମସ୍ତେ ଦେଖିବେ ଏବଂ ଉପଭୋଗ କରିବେ। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ ବେଲ୍ଟାକୁ ବଜାଇ ଦେବେ। ଆପଣଙ୍କୁ ମୋର ଏତିକି ହିଁ ବିନତି, ଆପଣ ଏ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରିବେ ବୋଲି ମୁଁ ଭାବୁଛି। ରଖିଲି।
Don't forget, I'm the only one you love. I promise you, you'll never be alone. It's gonna be your happiest day today. Like I said before, the best day in my life. The best day in your life.
ମୁଁ ଏବେ ଲାଇନରେ ଛିଡ଼ା ହେଇଛି। ଗୋଟିଏ ଟୋକନ କାଟିଲି। ସେ ଟୋକନର ଦାମ 5 ଟଙ୍କା ମାତ୍ର। 5 ଟଙ୍କା ଦେଇ ଗୋଟେ ଟୋକନ କାଟିଲି ଏବଂ ଢେର ସାରା ଲୋକ ଲାଇନ୍ ଲଗେଇ ଛିଡ଼ା ହେଇଥିଲେ। ମୁଁ ବି ନିଜେ ଛିଡ଼ା ହେଲି। ସବାଠାରୁ ଲାଷ୍ଟ ହୁଏତ ଟୋକନ ମୁଁ ପାଇଥିଲି। ଆଉ ମୋ ପୂର୍ବରୁ ଆଉ କୌଣସି ଲୋକ ଟୋକନ ହିଁ ପାଇଲେନି, ଫେରିଗଲେ। ମୋତେ ବହୁତ ଦୁଃଖିତ ଲାଗିଲା ଯେ ଟୋକନ ସରିଗଲା ବୋଲି। ପ୍ରାୟତଃ ବହୁତ ଲୋକ ଭିଡ଼ ହେଇଥିଲା ଆଜି, ବହୁତ ଲୋକ ଖାଇଲେ। ଆପଣ ଦେଖନ୍ତୁ, ଆଜି ବହୁତ ଲୋକ ବସିବାର ସୁବିଧା ଅଛି, ଏଲଇଡି ଲାଗିଛି, ଏସି ବି ଲାଗିଛି। ଆପଣ ସବୁ ସବୁ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଆଜି। ଆପଣ ଦେଖନ୍ତୁ, ମୁଁ ଲାଇନରେ ଛିଡ଼ା ହେଇଛି। ମୋ ଲାଇନ୍ କେତେବେଳେ ପଡ଼ୁଛି, ସେଇଟାକୁ ମୁଁ ଅପେକ୍ଷା କରିଛି। ବହୁତ ଢେର ସାରା ଲୋକ ଖାଉଛନ୍ତି, ଲେଡ଼ିଜ୍ ଖାଉଛନ୍ତି, ଜେଣ୍ଟସ୍ ଖାଉଛନ୍ତି ଏବଂ ବହୁତ ବୟସ୍କ ଲୋକ ବି ଖାଉଛନ୍ତି। ଆଉ ଖାଇବାର ମୋତେ ଯାହା ଲାଗୁଛି ଠିକ୍ଠାକ୍ ଅଛି ବୋଲି। ଏବଂ ପାଣି ବି, ଆକ୍ୱାଗାର୍ଡ଼ ପାଣି ଲାଗିଛି, ପାଣି ବି ଲୋକ ପିଉଛନ୍ତି। ଆଗକୁ ଆଗକୁ ଲୋକ ଚାଲିଛନ୍ତି ଯେ ଗୋଟେ ଗୋଟେ ଥାଳି ଧରି ଟୋକନ ଦେବେ ପ୍ରଥମେ, ତାପରେ ଗୋଟେ ଥାଳି ତାଙ୍କୁ ଦିଆହେବ। ସେ ଥାଳିରେ ଯାଇକି ସେମାନେ ଖାଇବେ, ଷ୍ଟିଲ୍ ଥାଳି। ଦେଖିବା, ମୋ ନମ୍ବର ଆସିଗଲା। ଆଉ 2 ଜଣ ଅଛନ୍ତି। ମୋ ନମ୍ବର ଏବେ ଆସିଗଲା। ଏବେ ଯେଉଁ ତାଙ୍କର ଯେଉଁ ଆହାର କେନ୍ଦ୍ରର କର୍ମଚାରୀ ଅଛନ୍ତି, ମୋତେ ଭାତ ହିଁ ଦେଇସାରିଛନ୍ତି। ଆଉ ଡାଲମା ଦେଖିବା, ଡାଲମା ବି ଦେଉଛନ୍ତି। ସେ ଡାଲମାରେ ଅବଶ୍ୟ ତ ଖଟା ନାହିଁ। ଖଟା ମାଗିଥିଲି ତାଙ୍କୁ, ଖଟା ନଥିଲା ବୋଲେ।